Hello everyone, welcome to our channel. ଆଜି ଆମେ ଶିକ୍ଷା ମନୋବିଜ୍ଞାନର ପରିସର ବା ସ୍କୋପ୍ ଅଫ୍ ଏଜୁକେସନାଲ୍ ସାଇକୋଲୋଜି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। ଶିକ୍ଷା ମନୋବିଜ୍ଞାନ ପରିସର ବ୍ୟାପକ ଅଟେ। ନିମ୍ନଲିଖିତ ବିଷୟବସ୍ତୁ ଏହାର ପରିସରଭୁକ୍ତ ଅଟେ। ଦେଖିବା, ପ୍ରଥମ ପଏଣ୍ଟ ରହିଛି ଆଚରଣ ବା ବିହେଭିଅର। ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମଣିଷର ବ୍ୟବହାର ଅନୁଧ୍ୟାନ କରି ବ୍ୟବହାରର ଆଶାନୁରୂପ ପରିବର୍ତ୍ତନ ପାଇଁ ପଥ ପରିଷ୍କାର କରିଥାଏ। ସେ କହୁଛି, ଆଚରଣ ଦ୍ୱାରା ଶିକ୍ଷା ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମଣିଷର ବ୍ୟବହାରକୁ ଅନୁଧ୍ୟାନ କରିଥାଏ ବା ବ୍ୟବହାରର ଆଶାନୁରୂପ ପରିବର୍ତ୍ତନ ପାଇଁ ରାସ୍ତା ଦେଖେଇଥାଏ। ଦୁଇରେ ଦ୍ୱିତୀୟରେ ରହିଛି ବୃଦ୍ଧି ଓ ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ବୃଦ୍ଧି ଓ ବିକାଶର ନୀତି ନିୟମ, ବୃଦ୍ଧି ଓ ବିକାଶର ବିଭିନ୍ନ ସ୍ତରର ସ୍ୱତନ୍ତ୍ରତା, ବିଭିନ୍ନ ପ୍ରକାର ବିକାଶର ସ୍ୱତନ୍ତ୍ର ନୀତି ନିୟମ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଆଲୋକପାତ କରିଥାଏ। ବୃଦ୍ଧି ଓ ବିକାଶର ନୀତି ନିୟମ ଓ ବୃଦ୍ଧି ଓ ବିକାଶର ବିଭିନ୍ନ ସ୍ତରର ସ୍ୱତନ୍ତ୍ରତା, ବିଭିନ୍ନ ପ୍ରକାର ବିକାଶର ସ୍ୱତନ୍ତ୍ର ନୀତି ନିୟମ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଆଲୋକପାତ କରିଥାଏ। ତାପରେ ଦେଖିବା ବଂଶ ପରମ୍ପରା ଓ ପରିବେଷ୍ଟନୀ, ଯେଉଁଟାକୁ କହିବା ହେରିଡ଼ିଟି ଆଣ୍ଡ ଏନଭାରନମେଣ୍ଟ। ଶିଶୁର ବୃଦ୍ଧି ଓ ବିକାଶ ଉଭୟ ବଂଶ ପରମ୍ପରା ଓ ପରିବେଷ୍ଟନୀ ଦ୍ୱାରା କିଭଳି ପ୍ରଭାବିତ ହୁଏ, ସେ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଅନୁଧ୍ୟାନ କରି ସିଦ୍ଧାନ୍ତରେ ଉପନୀତ ହୋଇଥାଏ। ସେ କହୁଛି, ଶିଶୁର ବୃଦ୍ଧି ଓ ବିକାଶ ବଂଶ ପରମ୍ପରା ଓ ପରିବେଷ୍ଟନୀ ଉପରେ ଆଧାରିତ। ତେଣୁକରି କି ପ୍ରକାର ବା କିଭଳି ପ୍ରଭାବିତ ହୁଏ, ସେ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଅନୁଧ୍ୟାନ କରିଥାଏ। ତାପରେ ରହିଛି ବ୍ୟକ୍ତିଗତ ପାର୍ଥକ୍ୟ ବା ଇଣ୍ଡିଭିଜୁଆଲ ଡିଫରେନ୍ସ। ପ୍ରତ୍ୟେକ ବ୍ୟକ୍ତି ତା'ର ବୁଦ୍ଧି, ବିବେକ, ମନୋଭାବ ଓ ଗୁଣରେ ଅନ୍ୟଠାରୁ ପୃଥକ। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବା ବ୍ୟକ୍ତିଗତ ପାର୍ଥକ୍ୟ କହିଲେ ଆମେ ଦେଖୁଛୁ, ପ୍ରତ୍ୟେକ ବ୍ୟକ୍ତି ତା'ର ବୁଦ୍ଧି, ବିବେକ, ମନୋଭାବ, ଗୁଣରେ ଅନ୍ୟମାନଙ୍କ ଠାରୁ ନିହାତି ଭାବରେ ଅଲଗା। ଶିକ୍ଷା କ୍ଷେତ୍ରରେ ଏହି ବ୍ୟକ୍ତିଗତ ପାର୍ଥକ୍ୟ ଅନୁଧ୍ୟାନ କରି ଶିକ୍ଷା ମନୋବିଜ୍ଞାନ ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା କ'ଣ ରହିଛି, ପ୍ରତ୍ୟେକ ବ୍ୟକ୍ତି ତା'ର ବୁଦ୍ଧି, ବିବେକ, ମନୋଭାବ ସମସ୍ତଙ୍କର ଅଲଗା ରହିଥାଏ। ଏମିତିକି ଦେଖିବା, ଯାଆଁଳା ଭଉଣୀ ଭାଇ ବା ଭାଇ ଭଉଣୀ ମଧ୍ୟ ସବୁବେଳେ ଅଲଗା ଦେଖାଯାଇଥାନ୍ତି। ଗୋଟିଏ ମାତୃଗର୍ଭରୁ ଆସି ମଧ୍ୟ ସେମାନଙ୍କର ଗୁଣ, ବୁଦ୍ଧି, ବିବେକ ଅଲଗା ରହିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଏହି ବ୍ୟକ୍ତିଗତ ପାର୍ଥକ୍ୟ ଅନୁଧ୍ୟାନ କରିବା ହେଉଛି ଶିକ୍ଷା ମନୋବିଜ୍ଞାନର କର୍ତ୍ତବ୍ୟ। ତ ଶିକ୍ଷା ମନୋବିଜ୍ଞାନ ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ବ୍ୟକ୍ତିତ୍ୱର ପରିମାପ ବା ପର୍ସନାଲିଟି ଆସେସମେଣ୍ଟ। ଶିକ୍ଷାର୍ଥୀର ବୁଦ୍ଧି, ବ୍ୟକ୍ତିତ୍ୱ ଓ ଇଚ୍ଛା ଇତ୍ୟାଦିର ପରିମାପ କରି ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ବିଭିନ୍ନ ଦିଗରେ ସହାୟ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିତ୍ୱର ସ୍ୱରୂପ ଓ ପ୍ରକାରଭେଦ ଉପରେ ମଧ୍ୟ ଆଲୋକପାତ କରିଥାଏ। ସେ କହୁଛି, ପର୍ସନାଲିଟି ଆସେସମେଣ୍ଟ କେତେବେଳେ ହେବ? ଶିଶୁର ତାର ବୁଦ୍ଧି, ତାର ବ୍ୟକ୍ତିତ୍ୱର ବିକାଶ, ତାର ଇଚ୍ଛା ଇତ୍ୟାଦିର ପରିମାପ କରି ଶିକ୍ଷା ମନୋବିଜ୍ଞାନ ଶିକ୍ଷକଙ୍କୁ ବିଭିନ୍ନ ଦିଗରେ ସହାୟ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିତ୍ୱର ସ୍ୱରୂପ ଓ ପ୍ରକାରଭେଦ ଉପରେ ମଧ୍ୟ ଆଲୋକପାତ କରିଥାଏ। ତାପରେ ପଏଣ୍ଟ କହୁଛି ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ। ଶିକ୍ଷା ମନୋବିଜ୍ଞାନ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଆରୋପ କରିଥାଏ, ଦୁଇ ଜଣଙ୍କ ଉପରେ, ଶିକ୍ଷାର୍ଥୀ ଓ ଶିକ୍ଷକ। ଶିକ୍ଷାବିତମାନଙ୍କ ମତରେ ମାନସିକ ସ୍ୱାସ୍ଥ୍ୟ ଯଦି ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟାକୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଥାଏ ଓ ସେହିପରି ଶିକ୍ଷକଙ୍କ ଶିକ୍ଷାଦାନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ଯଦି ଦେଖିବା, ଶିକ୍ଷାବିତମାନଙ୍କ ମତରେ ମାନସିକ ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟାକୁ ଯଥେଷ୍ଟ ଭାବରେ ପ୍ରଭାବିତ କରିବ। ଯଦି ମାନସିକ ସ୍ତର ସ୍ୱାସ୍ଥ୍ୟର ମାନସିକ ସ୍ୱାସ୍ଥ୍ୟ ଯଦି ଶିକ୍ଷାର୍ଥୀର ହେଉ ବା ଶିକ୍ଷକଙ୍କର ଯଦି ଭଲ ନ ରହିଲା, ତାହେଲେ ଶିକ୍ଷଣରେ ଏ ବାଧାପ୍ରାପ୍ତ କରିବ। ତେଣୁକରି ଶିକ୍ଷକଙ୍କ ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇପାରିବ ନାହିଁ। ମାନସିକ ସ୍ୱାସ୍ଥ୍ୟ ଭଲ ନ ରହିଲେ ଶିକ୍ଷାର୍ଥୀର ଶିକ୍ଷଣ ପ୍ରକ୍ରିୟା ଓ ଶିକ୍ଷକଙ୍କର ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତାପରେ ପଏଣ୍ଟ କହୁଛି ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା, ଆଡ଼ଜଷ୍ଟମେଣ୍ଟ ଟୁ the environment. ଶିକ୍ଷା କ୍ଷେତ୍ରର ବିଭିନ୍ନ ପରିବେଷ୍ଟନୀରେ ଶିକ୍ଷାର୍ଥୀ କିପରି ନିଜକୁ ଖାପ ଖୁଆଇ ଚଳେ, ସେ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ଆଲୋକପାତ କରିଥାଏ। କେବଳ ସେତିକି ନୁହେଁ, କେଉଁ ଶିକ୍ଷାର୍ଥୀ ନିଜକୁ ନୂତନ ପରିବେଷ୍ଟନୀ ସହିତ ଖାପ ଖୁଆଇ ପାରୁନାହିଁ, କେଉଁ କେଉଁ କାରଣ ଯୋଗୁଁ ଏହା ହେଉଛି ଓ କ'ଣ କଲେ ସେ ନିଜକୁ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପରିବେଷ୍ଟନୀ ସହିତ ଖାପ ଖୁଆଇ ପାରିବ, ସେ ସମ୍ପର୍କରେ ଶିକ୍ଷା ମନୋବିଜ୍ଞାନ ମଧ୍ୟ ବାଟ ଦେଖାଇଥାଏ ବା ରାସ୍ତା ଦେଖାଇଥାଏ। ପ୍ରତ୍ୟେକ ଶିଶୁକୁ ବା ଶିକ୍ଷାର୍ଥୀକୁ କିପରି ନିଜକୁ ଖାପ ଖୁଆଇ ଚଳିବାକୁ ହେବ, ଶିକ୍ଷା ମନୋବିଜ୍ଞାନ ତାକୁ ଆଲୋକପାତ କରାଏ। ବା ଶିକ୍ଷାର୍ଥୀକୁ ନିଜକୁ ନୂତନ ପରିବେଷ୍ଟନୀ ସହିତ କିପରି ଚଳିବାକୁ ହେବ, କେଉଁ କେଉଁ କାରଣ ଯୋଗୁଁ ଏହା ହେଉଛି, କ'ଣ କଲେ ନିଜକୁ ସେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବା ପାଇଁ ଶିଖିପାରିବ, ତାକୁ ମଧ୍ୟ ମନୋବିଜ୍ଞାନ ଶିଖେଇଥାଏ, ଶିକ୍ଷା ମନୋବିଜ୍ଞାନ ଶିଖେଇଥାଏ। ତାପର ପଏଣ୍ଟ କହୁଛି ଉପଦେଶନ ଓ ପରାମର୍ଶ, ଯାହା କହିବା ଆମେ ଗାଇଡାନ୍ସ ଆଣ୍ଡ କାଉନସେଲିଂ। ଉପଦେଶନ ଓ ପରାମର୍ଶ ଶିକ୍ଷା ମନୋବିଜ୍ଞାନର ଏକ ମୁଖ୍ୟ ଅଧ୍ୟାୟ। ଶିକ୍ଷକ କୌଣସି ବିଷୟରେ ଯେତେ ପାରଙ୍ଗମ ହୁଅନ୍ତୁ ନା କାହିଁକି, ଉପଯୁକ୍ତ ନିର୍ଦ୍ଦେଶନା ଓ ଉପଦେଶନ ନ ରହିଲେ ଶିକ୍ଷାର୍ଥୀମାନେ ଆଶାଜନକ ଫଳ ହାସଲ କରିପାରିବେ ନାହିଁ। ସେ କହୁଛି, ଯଦି ଆମେ ଠିକ୍ ରାସ୍ତା ନ ଦେଖିଲେ, ଠିକ୍ ଭାବରେ କାଉନସିଲିଂ ବା ଗାଇଡ଼ାନ୍ସ, ଉପଦେଶନ ବା ପରାମର୍ଶ ମିଳିପାରିଲା ନାହିଁ, ତାହେଲେ ଶିକ୍ଷକ କୌଣସି ବିଷୟରେ ଯେତେ ପାରଙ୍ଗମ ହେଲେ ମଧ୍ୟ ଯଦି ଉପଯୁକ୍ତ ନିର୍ଦ୍ଦେଶନା, ଉପଦେଶନ ନ ରହିଲା, ତାହେଲେ ଶିକ୍ଷାର୍ଥୀମାନଙ୍କ ପାଖରେ ଆଶାଜନକ ଫଳ ହାସଲ କରିପାରିବେ ନାହିଁ। ଉପଦେଶନ ଓ ପରାମର୍ଶର କୌଶଳ ଶିକ୍ଷା କେବଳ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତାପର ପଏଣ୍ଟ କହୁଛି ଶିକ୍ଷଣ ପ୍ରକ୍ରିୟା ବା ଲର୍ଣ୍ଣିଂ ପ୍ରୋସେସ୍। ଶିକ୍ଷଣର ନିୟମାବଳୀ, ପ୍ରକାରଭେଦ, ଏହି ପ୍ରକ୍ରିୟା କିପରି ସମ୍ପାଦିତ ହୁଏ, ଶିକ୍ଷଣ ପ୍ରଣାଳୀ, କେଉଁ କେଉଁ ଉପାଦାନ ଶିକ୍ଷଣକୁ ପ୍ରଭାବିତ କରେ, ତା ମଧ୍ୟ ଶିକ୍ଷଣ ପାଇଁ ପ୍ରବର୍ତ୍ତନାର ଭୂମିକା, ଶିକ୍ଷଣ ସମ୍ପର୍କୀୟ ସମସ୍ୟାର ନିରାକରଣର ପନ୍ଥା ଇତ୍ୟାଦି ଅନୁଧ୍ୟାନ କରିବା ଶିକ୍ଷା ମନୋବିଜ୍ଞାନର ମଧ୍ୟ ପରିସରଭୁକ୍ତ ଅଟେ। ଦେଖିବା ଯଦି ଶିକ୍ଷଣ ପ୍ରକ୍ରିୟାର ସବୁ ନିୟମାବଳୀ, ତା'ର ପ୍ରକାରଭେଦ, ଏହି ପ୍ରକ୍ରିୟା କିପରି କାର୍ଯ୍ୟକାରୀ ହେବ ବା ସମ୍ପାଦିତ ହେବ, ଶିକ୍ଷଣ ପ୍ରଣାଳୀ କିପରି ହେବ, କେଉଁ କେଉଁ ଉପାଦାନ ଶିକ୍ଷଣକୁ ପ୍ରଭାବିତ କରିବ, ଶିକ୍ଷଣ ପାଇଁ ପ୍ରବର୍ତ୍ତନାର ଭୂମିକା କ'ଣ ରହିବ, ଶିକ୍ଷଣ ସମ୍ପର୍କୀୟ ଯେକୌଣସି ସମସ୍ୟାର ନିରାକରଣ ପନ୍ଥା ମଧ୍ୟ ଅନୁଧ୍ୟାନ କରିବା ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ ଅଟେ। ତାପରେ ରହିଛି ପରିମାପ ଓ ମୂଲ୍ୟାୟନ, ମେଜରମେଣ୍ଟ ଆଣ୍ଡ ଇଭାଲୁଏସନ୍। ଶିକ୍ଷା ମନୋବିଜ୍ଞାନ ଶିକ୍ଷଣ ପ୍ରକ୍ରିୟାର ଫଳାଫଳ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ପ୍ରଣାଳୀ, ପରିସଂଖ୍ୟାନ ଓ ଗବେଷଣା ସମ୍ପର୍କରେ ଧାରଣା ଦେଇଥାଏ। ସେ କହୁଛି, ପରିମାପ ଓ ମୂଲ୍ୟାୟନ କହିଲେ ଶିକ୍ଷା ମନୋବିଜ୍ଞାନ କିଛି ଫଳାଫଳ, ଶିକ୍ଷଣ ପ୍ରକ୍ରିୟାର ଫଳାଫଳକୁ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ ପ୍ରଣାଳୀ, ପରିସଂଖ୍ୟାନ ଓ ଗବେଷଣା ସମ୍ପର୍କରେ ଧାରଣା ମଧ୍ୟ ଦେଇଥାଏ। ଇଏ ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।